ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଛାଡ଼ଖାଇ ତ ଆକ୍ଚୁଆଲି କାଲି ହେଇଥିଲା, କିନ୍ତୁ କାଲି ତ ଯେହେତୁ ସଂକ୍ରାନ୍ତି ପଡ଼ିଥିଲା ତ କେହି ବି ପାଳି ନଥିବେ। ଆଜି ସେଥିପାଇଁ ଛାଡ଼ଖାଇ ପାଳନ ହେଉଛି। ଆଉ ଛାଡ଼ଖାଇ ତ ଆପଣମାନେ ଜାଣିଥିବେ ମାଛରେ କରାଯାଏ। ନା ନା, ଟିକେ ରହ, ଭିଡ଼ିଓ କରୁଛି। ହଉ ମୋ ଧନଟା ପରା, ହଉ ମୋ ବାଇଆଟା। ଏଇଟା କାଲି ଆଣିଥିଲା ଯେଉଁ ବାଲିଯାତ୍ରାରୁ। ତ ମୁଁ ବି ଜାଣିନଥିଲି କଥା, ମୋତେ କହିଥିଲେ ଆପଣମାନଙ୍କ ଭିଡ଼ିଓରେ ଆମ ଯେଉଁ ଘର ଓନର୍, ସେ ଥରେ କହିଥିଲେ, କହିଲେ ମାଛରେ ଛାଡ଼ଖାଇ। ତ ସେଥିପାଇଁ ଆମର ଏଠି ମାଛ ଆସିଯାଇଛି, ଯେଉଁଟାକି ମୁଁ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଏପଟେ ଭାତ ବି ବସେଇ ଦେଇଛି। ଆମର ଏଠି ବ୍ରେକଫାଷ୍ଟ କରିବି ଟିକେ ଘୁଗୁନି ଆଉ ବରା ଆଳୁ ଚପ। ଆଜି କେତେ ଦିନ ପରେ ପାଟିରେ ବାଜିବ ଉଷୁନା ଭାତ। ରବିବାରଠୁ ଅରୁଆ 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 ଖିଆ ହେଉଛି, ଗୋଟେ ସପ୍ତାହ ହେଲାଣି ପୁରା ଅରୁଆ। ଆଉ ଏଇଟା ବରା ଆଳୁ ଚପ ଟିକେ ନା ଖାଇଦେବା। ଆଉ ନାନୁ ଗୁନୁ ତାଙ୍କର ଇପି କରିଥିଲି, ସେ ଖାଇଛନ୍ତି। ଆଉ ଗୁନୁ ତ ଖାଇକି ପଳେଇଲାଣି ତା ବାବା ସାଙ୍ଗରେ ବାଲିଯାତ୍ରା ଦେଖିବାକୁ। କାଲି ତ ନାନୁ ଯାଇଥିଲା, ଆପଣମାନେ ଜାଣିଥିବେ। ଆଉ ତାର ଯାହା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିଦିଏ। ଆଉ ଆଜି ଗୁନୁ ଯାଇଛି। ତ ଏସବୁ କଥା। ଆଉ ଆଜି 8 ଦିନ ପରେ ମାନେ ଉଷୁନା ଭାତକୁ ମାଛ ଟିକେ ଖିଆ ହେବ। ଅରୁଆ ମାନେ ଆଇଁଷ, ଆପଣମାନେ ଭାବୁଥିବେ ଏତେ ଆଇଁଷ ଲୋଭ, କିନ୍ତୁ ଆଇଁଷ ଲୋଭ ନୁହଁ। ଯେହେତୁ ମାନେ ଖାଇଛେ ନା ପିଲାଦିନ ଆଇଁଷ ଛଡ଼ା ହେଇନି, ଯଦି ଆଇଁଷ ନ ଖାଇଥାନ୍ତେ ନାହିଁ। ତ ସେଥିପାଇଁ ଗୋଟେ ଆଇଁଷ ଦିନ ହେଲେ ଆଉ ନ ଖାଇଲେ ଟିକେ ଭଲ ଲାଗେନି। ସେଥିପାଇଁ ଗୁନୁ ବାବା ମାଛ ଫାଛ ଦେଇ ଦେଇକି ସେ ତାଙ୍କର ପଳେଇଲେ। ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା, ତାପରେ ମାଛ ଫାଛ ତରକାରୀ କରିବା। ଆଉ ତ ଆସିଛି ଖାଇବାକୁ। ଆଉ ନାନୁକୁ ମୁଁ ଦେଖାଉଛି, ଦେଖ କାଲି ସବୁ ଆଣିଥିଲା, ଆଜି କାଢ଼ିକି ସବୁ। ନାନୁ ଆଡ଼େ ଆଇଲୁ। ଆଉ ନାନୁ ଏ ଗୁନୁ ତ ସିଆଡ଼େ ଖାଇବ, ତା ବାବା ବି ସିଆଡ଼େ। ଆଉ ନାନୁର ମୋର କେତେ ଲୋକ ବି ରବିବାର ଆଇଁଷ ଖାଉନାହାନ୍ତି, ତ ସେମାନେ ଯାଇକି ବୁଧବାର ଖେଳ ପାଳିବେ। ଯିଏ ଆଇଁଷ ଖାଉଥିବ ସେ କେବେ ରହିପାରୁନି, ଯିଏ ନ ଖାଉଥିବ ଜମାରୁ ପିଲାଦିନୁ, ଚାଲ ଠିକ୍ ଅଛି। ଗୋଟେ ପିଲା ଏଠି ପାଠ ପଢ଼ିବାକୁ ସବୁ ଧରିକି ଆସର ଜମେଇକି ବସି ପଡ଼ିଲା ସକାଳୁ। ବାପଲ। ତ ସାଙ୍ଗମାନେ, ଆମର ବର୍ତ୍ତମାନ ରୋଷେଇବାସ ଶେଷ। ଆଉ ରୋଷେଇରେ ଯେମିତି ଦେଖେଇଥିଲି ମାଛ, ଏଠି ମୋ ନାନୁ ବସି ପଡ଼ିଛି ଖାଇବା ଖାଇ କରେ। ତ ଘରେ ତ ନାନୁର ମୋର କେବଳ। ତାତି ତ ମୁଁ ଗୋଳେଇ ଦେବି। ତ ଏଠି ଭାତ, ଏଇଟା ହେଉଛି ମାଛ କୋବି ଆଳୁ ଝୋଳ ଆଉ ଭେଣ୍ଡି ଆଳୁ ଭଜା, ପିଆଜ ଟିକେ, କଇଁଥ ଚଟଣି। ନା ନା ନା, ମାସେ ଦେଢ଼ ମାସ ପରେ ଖିଆ ହେଉଛି ଆଇଁଷ। ତ ଚାଲନ୍ତୁ, ମୁଁ ତାକୁ ଖୁଆଇ ଦେଇକି ତାର ମୋର ଖାଇବୁ, ଖାଇକି ରେଷ୍ଟ କରିବୁ।
ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଯେମିତି କହିଥିଲି ଗୁନୁ ଆଜି ବାଲିଯାତ୍ରା ଯାଇଛି ଦେଖିବାକୁ। ତ ବାଲିଯାତ୍ରାର ପୁରା ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ହେଉଛି ଏ ବର୍ଷର ଯେଉଁ ନୂଆ ଆକର୍ଷଣ ହେଇଛି ଅନନ୍ତ ଦୁନିଆ ବା ଇନଫିନିଟି ୱାର୍ଲଡସ୍, ତା ଭିତରକୁ ଯାଇଥିଲା। ଆଉ ସେଇଟା କେମିତି ଆପଣଙ୍କୁ ଲାଗୁଛି, କ'ଣ ହେଉଛି, ନିହାତି କମେଣ୍ଟ କରିକି ଜଣାଇବେ। ତ ତା ଭିତରଟା ଭିଡ଼ିଓ କରିଛି, ମୋତେ ତ କିଛି ଜଣାପଡ଼ୁନି। ଆପଣମାନେ ତା ଭିତରେ କ'ଣ ଦେଖିଲେ କମେଣ୍ଟରେ ଲେଖିଦେବେ। ଆଉ ଏ ଭିଡ଼ିଓରେ ଆପଣମାନେ ବାଲିଯାତ୍ରାର ପୁରା ସବୁ ଝୁଲା, ଖାଇବା ସବୁ କିଛି ଦେଖିପାରିବେ ଆଉ ଏନ୍ଜୟ କରିପାରିବେ।
ଏଇଟା ଉପର ବାଲିଯାତ୍ରା ପଡ଼ିଆ।
ତ ଭିଡ଼ିଓଟି ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
20 20 ସେକେଣ୍ଡରେ ବନ୍ଦ କରିକି ଆଉ ଗୋଟେ
ଦେଖନ୍ତୁ ଡାଇନୋସର।
ବୁଲିକି ଯାଅ, ବୁଲି ଯାଅ, ବୁଲି ଯାଉନୁ।
ଲିଆ ତ ଲିଆ। ଆସୁନ, ଆସ। ଏପଟେ ଦିଅ, ଏପଟ ଆସୁନ ତମେ, ଆସ। ଏଇଠି ଖାଲି ଅଛି, ଆସ। ଆସ, ଏଠିକି ଆସ। ଖାଲି ଅଛି, ଆସୁନ। ଖାଲି ଅଛି, ଆସୁନ। ଏବେ ହେଲା, କହିଦିଅ ଭାଇ, କହ। ଆରେ କହୁନୁ। ବୁଲୁ, ବୁଲୁ। ଆଚ୍ଛା, କେମିତି ବାନ୍ତି ହେଲା ଟିକେ ମୁହଁ ଖୋଲି କୁହନ୍ତୁ। ଝାଡ଼ା ଲାଗିଲା ବୋଧେ।
କଟକକୁ ଅଧିକାର କରିନେଲେ, ଏହାକୁ ନିଜର ସାମ୍ରାଜ୍ୟରେ ବାନ୍ଧିଦେଲେ। କଟକକୁ ବଦଳିବାକୁ ବିବଶ କରାଗଲା, ଏହାର ଆତ୍ମାକୁ ପରୀକ୍ଷା କରାଗଲା, କିନ୍ତୁ କଟକ ହାର ମାନିଲା ନାହିଁ। କିନ୍ତୁ ଯେପରି ବିନାଶ ପରେ ପୁଣି ନବସୃଜନ ହୋଇଥାଏ, ସେହିପରି କଟକର ସ୍ୱର୍ଣ୍ଣିମ ଦିନ ପୁଣି ଫେରିଲା। ସ୍ୱାଧୀନତା ପରେ କଟକ ପୁଣି ଗର୍ବର ସହିତ ମୁଣ୍ଡ ଟେକିଲା। ଆଜି ଏହାକୁ ମିଲେନିୟମ ସିଟି କୁହାଯାଉଛି। ଆଜି
ହଁ, ଅଛି, ଚଟନି ଅଛି। ହଁ ପୁଅ।
ଗୁନାଡ଼ି କଣ ନେଲୁ? ମୁଁ ଗାଡ଼ି ଆଡ଼ି ବାହାରକୁ।
ये क्या है? ये क्या देखो, ये क्या है बेटा? ये क्या है?
क्या
ସମସ୍ତେ ଆଜ୍ଞା ଟିକେଟ୍ ସାଙ୍ଗରେ ନେଇକି ଆସନ୍ତୁ ଏବଂ ସିଙ୍ଗଲ ସିଙ୍ଗଲ ଟିକେଟ୍ ହାତରେ ଧରନ୍ତୁ, ନଚେତ ଆପଣ ଏଠି ହଇରାଣ ହେବେ ସାମ୍ନାରେ। ଭଲେଣ୍ଟିୟର ମାନେ ଆଜ୍ଞା ହଇରାଣ ହେବେ ଏଠି ସାମ୍ନାରେ। ଆପଣ କ୍ୟାମେରା ଅନ୍ କରି ଯାଆନ୍ତୁ।